ଗାଇଜ, ରାସ୍ତାରେ ଗୋଟେ ମାଛ ମିଳିଗଲା, ଗାଡ଼ି ଚଢ଼ି ଦେଇଥାନ୍ତେ ଆଉ ଟିକେ। ଗାଇଜ, ନା ମୁଁ ଗାଡ଼ି ଷ୍ଟାର୍ଟ କରିବାକୁ ଆସିନି, ଆଉ ଗୋଟେ ମିଳିଗଲା। ଏଇଟା ବଡ଼ଟି।
କାମୁଡ଼ି ଦଉଛି।
କାମୁଡ଼ି ଦଉଛି। ଗାଇଜ, ନା ତା ହାତଟା କାମୁଡ଼ିକି ଧରିଛି। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଇଟା ଭାଟି କତିରୁ। ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ସକାଳୁ ଉଠିଛି, କାଲି ରାତିରେ ଅପଲୋଡ଼ କରିପାରିଲିନି। ଉଠିଲା ବେଳକୁ ବର୍ଷା ଯେ ପ୍ରବଳ ଜୋର ହେଉଛି, ଏବେ ବି ବର୍ଷା ହେଉଛି। ଆଉ ସେଠି ତ ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ କରିହେବନି, ସେଇଥିପାଇଁ ମୁଁ ଏଇଠି ପଳେଇ ଆସିଛି। ଏଇଠି ଟିକେ ନେଟ୍ ଚାଲୁଛି। ଆଉ ଗୋଟେ ଅନା କ'ଣ ହେଉଛି, ଆଉ ଗୋଟେ ବି ମୋ ସହିତ ପଳେଇ ଆଇଲା, ଛତା ଧରିକି ପଳେଇ ଆଇଛି। ଏଠି ଆସି ଖେଳିଲାଣି ସକାଳୁ ସକାଳୁ। ବାକି ଆଜି 9ଟାରେ ଅପଲୋଡ଼ କରିବା କଥା, 9:30ରେ ଅପଲୋଡ଼ କରିବି। ଟିକେ ଟିକେ ନେଟ୍ ସ୍ଲୋ ଅଛି ନା, ତ ସେଇଥିପାଇଁ ଲେଟ୍ ହେଇଗଲା।
ତମର କଣ ନେଟ୍?
ନେଟ୍ ଚାଲୁନି ଏବେ। ତୁ ପା ଅଧେ ନେଇକି ସାରି ଦେଉଛୁ, ତୁ ସାରି ଦେଉଛୁ ନା?
ନା ତ।
ନା ତ ନେଟ୍ ଚାଲୁନି, ଆଉ ବର୍ଷା ହେଉଛି ବୋଲି ନେଟ୍ ଚାଲୁନି। ତମ ନେଟ୍ ଚାଲୁଛି ନା?
ହଁ।
ତମ ନେଟ୍ ଚାଲୁଛି। ତମର ତ ବଢ଼ିଆ ରଜ ପୁରା ଏଖଣା ନା, ସ୍କୁଲ ଯିବାର ନାହିଁ। ବେ ଅନା ହେଇ ବେ ଧନାଟି ମିକି ଅନା କୋଉଠି ଶୋଇଛି। ଗାଇଜ, ଆମ ମିକି ଆସି ତା ଭିତରେ ଶୋଇପଡ଼ିଛି। ବଢ଼ିଆ ଜାଗାଟେ ପାଇଛି, ପୁରା ମେଘ ପାଗରେ ଆସି ଶୋଇପଡ଼ିଛି। ହେଇ ହେଇ ତା ଭିତରେ ଶୋଇଛି, ଡ୍ରମ୍ ଭିତରେ। ଗୋଡ଼େଇବୁନି, ଏ ଶୋଇଥାଉ। ଆଜି ଭାଇ ଘରକୁ ତ ସରିନି, ଆଉ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ବା। ଗାଇଜ, ଆମ ଚୁଇଁ ଏଠି ଗୋଟେ କ'ଣ ବାଲି ମସଲା କରି ଖେଳିଲାଣି। ଜଲ୍ଦି ଆ, ସରିକି ଯିବା। ଏ ଏ, ଇଏ କ'ଣ ଡେଉଁଛୁ କାହିଁ? ନା ଛତା ଦ, ଛତା ଦ। ଗାଇଜ, ଏବେ ବର୍ଷା ବି ଟିକେ ଟିକେ କମିଗଲା। ଆଉ ଟିକେ ପରେ ହେଉଥିଲା, ଏଇଖିଣା କମିଗଲା। ଚାଲ ଘରକୁ ଚାଲ। ଗାଇଜ, ଏଇ ଜାଗାଟା ବଢ଼ିଆ ଦେଖାଯାଉଛି, ପୁରା ଘାସ ଘାସ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଖାଲି। ତ ଏବେ ପଖାଳ ଖିଆ ହବ। ପଖାଳ ଏଇଟା ହେଉଛି କମଳା ଦଳା, ଆଳୁ ଦଳା। ଚିନି ପକେଇଛୁ ନା ଦେହରେ?
ଖାଲି କିଏ ଖାଇବ?
ସେଟା ମିଠା ଲାଗିବନି। ରୋଗା ପଳେଇ। ତ ଏବେ ଖାଇବା ପିଇବା ସରିଗଲା, ଆଉ ଏବେ ବାହାରୁଛୁ ମେଡ଼ିକାଲ ଯିବୁ। ବୋଉର ପୁଣି ଦାନ୍ତ ବିନ୍ଧୁଛି, ତା ଦାନ୍ତ ଗୋଟେ ଭାଙ୍ଗି ଯାଇଛି, ସେଇଟା ବିନ୍ଧୁଛି। ଆମ ସହିତ ଚୁଇଁ ବି ଯିବ। ଚୁଇଁ ଗୋଟେ କାହାକୁ ପାଣି ଦେବାକୁ ଯିବ ନେଇକି ମେଡ଼ିକାଲ, ତା ମାମୁଁ ଅଛି, ସେଇଆକୁ ଦେଇକି ଆସିବ ପାଣି। ଓଇ, କୁଆଡ଼େ ଗଲୁ? ଜଲ୍ଦି ଆ, ବର୍ଷା ପକେଇଲାଣି। ଆମେ ବାହାରିକି ଆସିସାରିଲୁଣି, ଚୁଇଁ ତାର ବାହାରିନି, ପାଣି ନେଇକି ଆସିବ ଘର। ତ ଏବେ ଚୁଇଁ ଆସିଗଲା, ପାଣି ବୋତଲ ନେଇକି ଆଇଛି।
କ'ଣ ଫୋନ୍ ନମ୍ବର?
ମାରିକି ସେ ଯାଉଛି ଦେଖେନି।
ଏବେ ତ ମାମୁଁ କୋଉଠି ଅଛି ଜାଣିଛୁ ନା?
Phone number.
Phone.
କେତେ ନମ୍ବର ରୁମ୍?
ଦେ ଧରେ ଦେ।
ଏ ଦେ, ବୋଉକୁ ଦେ। ସେ କେତେ ନମ୍ବର ଅଛନ୍ତି?
ଫୋନ୍।
ହଉ ଚାଲ।
କାଇଁ?
ତ ଏବେ ଆସି ମେଡ଼ିକାଲରେ ପହଞ୍ଚିଗଲୁ, ଆଉ ଟିକେଟ୍ ବି କରିଦେଇଛୁ। ଚାଲିକି ଯିବୁ ନା ଲିଫ୍ଟରେ ଯିବୁ? ଚାଲିକି ପଳେଇ ଚାଲ। ଏଇ ଏକତାଲା ବା। ତ ବୋଉ ଏବେ ଡେଣ୍ଟାଲ ଓପିଡି ଗଲା। ତୋର ଗୋଟେ ଦାନ୍ତ ଉପାଡ଼ି ଦେବା କି? ହଁ, ଉପାଡ଼ି ଦେବା ତ। ହଉ, ସେଇଠି ବସ୍ ଯିବୁ ନା, ସେଇଠି ବସ୍। ଧ ତ ବୋତଲ ଧ, ଏଇଠି ଥୋଇଦେ, ଏଇଠି ଥୋଇଦେ, ଥୋଇଦେ, ଏଇଠି ଥୋଇଦେ। ତ ବୋଉର ଏବେ ଦେଖେଇଦେଲା ଡକ୍ଟରଙ୍କୁ, ଡକ୍ଟର କହିଲେ ବ୍ଲଡ଼ ଟେଷ୍ଟ ହେବ। ତୋରି ଇଞ୍ଜେକ୍ସନ୍ ଆଜି ଗୋଟେ ଫୋଡ଼ିବେ ତୋର ଦେହରେ। ଗାଇଜ, ବେକାରୀ ଆମେ ପାଣି ନେଇକି ଆସିଲୁ ଦୁଇଟା ବୋତଲ, ଦେଖିଲା ବେଳକୁ ଚୁଇଁ ତା ମାମୁଁ ଘର ଡିସଚାର୍ଜ ହେଇସାରିଲେଣି। ପାଣିଟା ବେକାର ନେଇକି ଆସିଲୁ, ଯାଇଥିଲୁ, ପାଣି ତଳେ ଥୁଆ ହେଇଛି। କ'ଣ ଏବେ ଏ ବର୍ଷା ହେଉଛି ବା। ଗାଇଜ, ଏବେ ଆମେ ଅଛୁ ପାଞ୍ଚ ତାଲା ଉପରେ। ବାକି ଏବେ ଯାଇଥିଲୁ, ତାଙ୍କୁ ଦେଖା କରିଦେଇ ପଳେଇ ଆସିଲୁ। ପାଣି ଗୁଡ଼ାକ ଖୁଣିଆ ଖୁଣିଆ ନେଇକି ଯିବୁ, ବୋତଲ ଗୁଡ଼ା ବେକାର ନେଇକି ଆସି କିଛି ଲାଭ ନାହିଁ। ହେଇ ଏଠି ସବୁ ଆଣି ଡ୍ରେସ୍ ଫ୍ରେସ୍ ଶୁଖେଇ ଦେଇଛନ୍ତି ସବୁ ପେସେଣ୍ଟ। ବାହାରେ ଏବେ ବର୍ଷା ବି ହେଉଛି, ସେଇଥିପାଇଁ କିଛି ଦେଖା ହେଉନି। ଆମ କୁସୁମା ଦେଖିଛୁ ନା? କୁସୁମା ଏଇଠି ଦେଖା ଭାଇ। ଓ ହେଇ କୁସୁମା। ଗାଇଜ, ଏଇଠି ପୁରା କ୍ଲିଅର ଦେଖାଯାଉଛି, କିନ୍ତୁ ବର୍ଷା ହେଉଛି ବୋଲି ଜଣାପଡ଼ୁନି। କ'ଣ ଦେଖିବୁ କେମିତି? ଏଠି ଉପରକୁ ଚଢ଼ିବୁ? ହଉ ରହ। ଆଉ ଗାଇଜ, ଏଇ ସିଧାରେ ଆମର ହକି ଷ୍ଟାଡିୟମ୍ ଟିକେ ଟିକେ ଦେଖାଯାଉଛି, ଲେଖା ହେଇଛି ତା ଦେହରେ ଯାଜପୁର ଲେଖା ହେଇଛି। ଗାଇଜ, ଯେଉଁ ଗରମ ପାଣି ଗୁଡ଼ା ଆଣିଥିଲେ, ଏଗୁଡ଼ା ସବୁ ଢଳା ହବ। ନେଇଯା, ସେଇଠି ଢାଳି ଦେ।
ମୁଁ ବେକାର ପାଣି ସବୁ।
ତୁ ପା କହିଲୁ ତୋ ମାମୁଁ ଅଛନ୍ତି, ସେ ଦେଖିଲା ଡିସଚାର୍ଜ ହେଇଗଲେଣି। ହଉ, ଏଇଠି ବସ୍ତା ବୋଉର ସରିନେ ପଳେଇବା। ତ ଏବେ ଆସି ଘରେ ପହଞ୍ଚିଗଲୁ। ବର୍ଷା ଯେ ହେଉଛି କୁହନା, ଟିକେ ଟିକେ ପକଉଛି ବର୍ଷା। ଗାଇଜ, ଏଗୁଡ଼ା ଚୁଇଁ ପାଇଁ ଆସିଛି କୁରକୁରି, ଚକୋଲେଟ୍ ଜଣେ ଦେଇଛନ୍ତି ଚୁଇଁ ପାଇଁ। ତୋ ପାଇଁ ଆସିଛି ଦେଖିଛୁ ନା କ'ଣ? କହୁନୁ thank you କହୁନୁ ବେ।
Thank you.
ହଁ, ଖା। ଏ ରୋଗା ନେଇଯାଇଛି ଗୋଟେ କୁରକୁରି ତୋର। ବେ ର, ସେଟା ଖଡ଼ଖଡ଼ କାହିଁ କରୁଛୁ? ଏଟା ବଡ଼ ଗୁଡ଼ା ବା। କହିଲା ବଡ଼ ନା ଛୋଟ? କମ୍ ଦେଇଥିଲେ।
ଚକୋଲେଟ୍ ନେଇଯା।
ଏ ଚକୋଲେଟଟା ନେଇଯା।
ଆସ୍ତେ ଯିବୁ।
ଖାଲି ମାନେ ତୁ ନବାକୁ ଆସିଥିଲୁ ଏ ଶୁଣେନି, ନବାକୁ ଆସିଥିଲି ନା, ଆସିଲା କୁରକୁରି ଚକୋଲେଟ୍ ଧରିଲା ଚାଲିଲା।
ସେଠି ଯା।
ଏବେ ସେ ଚକୋଲେଟ୍ ଦଉନୁ ନହେଲେ ମୋତେ।
ତୁ ଯା, ଘରକୁ ଦବୁ ଯା।
ହଉ ଯା କୁକୁର ଯା। ତ ଏବେ ଆମେ ଯାଉଛୁ ଜଳଖିଆ ଖାଇବାକୁ। ମେଘ ପାଗ ଆଜି ଦେଇଛି, ଆଜି ଦିନମାନ ମେଘରେ ଯାଇଛି। ଅଜି ଘରିଆ ଛିଡ଼ା ହେଇଛନ୍ତି, ଅଜି, ଆକାଶ, ବବୁ। ତ ଆମେ ଚାରି ଜଣ ଯିବୁ, ଯାଇ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସୁ। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ଆକାଶ ଆଜି ଦବ ଖାଇବାକୁ।
ହଁ, ବରା ଚପ୍ ଦେଇଦିଅ, ଆଳୁ କଷା ତ ନାହିଁ, ବରା ଚପ୍ ଖାଲି ଦେଇଦିଅ। ଗାଇଜ, ଆସିବା ଲେଟ୍ ହେଇଗଲା, ଖାଲି ଶୁଖିଲା ଖାଇବାକୁ ପଡ଼ିବ ଏଖୁଣା ବରା ଚପ୍। ଗାଇଜ, ରାସ୍ତାରେ ଗୋଟେ ମାଛ ମିଳିଗଲା, ଗାଡ଼ି ଚଢ଼ି ଦେଇଥାନ୍ତେ ଆଉ ଟିକେ। ରବି ଏଠି ବି କାହିଁକି ଓ ହେଇଗଲା ଶେଉଳଟେ।
ଚେଙ୍ଗଟେ।
ଚେଙ୍ଗ ଏଇଟା କୋଉଠୁ ଉଠିକି ଆଇଛି? ଗାଇଜ, ସେଇପଟେ ପାଣି ଅଛି ଖାଲ, ସେଇଠୁ ଡେଇଁ ଡେଇଁକା ପଳେଇ ନେଇ ତା ଖାଲ ବି। ଏଇଟା କେତେ ଜୋରେ ଡେଉଁଛି ବି। ଆଉ ଗୋଟେ ବି, ଦିଟା ବି ବି ଅନା ବି, ଏଇଟା ବଡ଼ଟେ ବି ବି। ଏଇଟା ନେଇକି ପଳେଇଛନ୍ତି, ନେଇକି ପଳେଇଛନ୍ତି। ଚେଙ୍ଗ ଖାଆନ୍ତିନି?
ହଁ।
ଆଉ ବଡ଼ ବଡ଼ ଭାବି ଏଇଟା ଯୋଉ ଧ ଧ ଧ, ଆମ ଖାଲରେ ଛାଡ଼ିଦେବା ନେଇ।
ସାରୁପତ୍ର ଅଛି।
ଆଉ ଦେଖିବି ଗାଈ ଜାନେ, ଏଇଠି ଯୋଉ ଖାଲ ଅଛି ସେଇଠି ସବୁ ମାଛ ଡେଇଁକି ଆସୁଛନ୍ତି, ଧରିପାରିବୁ ନା? ଧ ଧ ଧ ବି ଏଇଟା ବି ଅନା ବି ତୁ ମାଛ ଧରିପାର ବେ। ଆଉ ଗୋଟେ କୁଆଡ଼େ ହେଲା? ଏଇଟା ଜଗିଥାରା, ମୁଁ ଦେଖି ଆଉ କୋଉଠି ଉଠିଥିବି କେନ। ହଁ ବେ, ଏଇଟା ଡେଇଁକି ଆସୁଛନ୍ତି ମାନେ ଆଉ ଆସିନଥିବେ। ଆଉ କାଇଁ ବେ? ର ର, ଏଇଠି ମାନେ ଏତେ ବଡ଼ ବଡ଼ ମାଛ ଅଛନ୍ତି ନା? ଏଇଟା ବର୍ଷା ପାଣି ଗୁଡ଼ାକ।
କୋଚା କରି ତ ଡେଇଁ ପଡ଼ିବ।
ଆଉ ତୁ ଧ, ମୁଁ ଇଏ କରୁଛି। ଫୋନ୍ ଦେ ମୋତେ, ମୋତେ ଡର ମାଡ଼ିବେ ମାଛ ମାଛ। ସେ ଖସୁଛି ପୁଣି।
କୋଉ ଛାଡ଼ିବୁ?
ତା ସେ ଆମ ଯୋଉ ଗଢ଼ିଆ ଛାଡ଼ିଦେବା। ହଁ, ସେ ରିଙ୍କୁ ଭାଇଘର ଗଡ଼ିଆ ଛାଡ଼ିଦେବା, ନହେଲେ ଖାଇଦେବା। ଉଇ ବି ଅନା ଅନା ଅନା।
ପୋକାରେ ମରିଯିବ ବୋଲି ଜୋର ଧରୁନି ତାକୁ।
ଧରଛୁ ନା? ଭଲ ଧରିଥା, ନହେଲେ ଫୁଟେଇକି ପଳେଇବେ ସେ ପତ୍ର ଫତ୍ର ସହିତ। ଭଲ ଗୁଡ଼େଇ ଦେ। ଗାଈ ଜାନା, ମୁଁ ଗାଡ଼ି ଷ୍ଟାର୍ଟ କରିବାକୁ ଆସିନି, ଆଉ ଗୋଟେ ମିଳିଗଲା। ଏଇଟା ବଡ଼ଟି ବି, ରାସ୍ତାରେ ବୁଲୁଛନ୍ତି ବି। ଧ ଧ ଧ ଧ, ଆଉ ଛାଡ଼ିବାନି, ନେଇକି ଆମ ଘରେ ଖାଇଦେବି। ର ର, ଆହୁରି ମିଳିବ, ଆହୁରି ମିଳିବ। ବି କ'ଣ ବି ଆଉ ଭଲ କି ତ କାମୁଡ଼ି ଦଉଛି ଗାଈ ଜାନା, ତା ହାତଟା କାମୁଡ଼ିକି ଧରିଛି।
କାମୁଡ଼ି ଦଉଛି ବି।
ର ର, ଗାଈ ବବୁ ହେରିକା ପଳେଇଛନ୍ତି ଆଗରେ, ଆମେ ପଛରେ ରହିଯାଇଥିଲୁ। ଭାବି ଥିବେ ବି, ଆଉ ଟିକେ ପରେ ଆସିବା।
ତାହେଲେ ପାଣି ରଖିଦେଇକି ଆସିବା।
ର ର, ପାଣି ରଖିଦେଇକି ଆସିବା। ଏଇ ଛାଡ଼ିଦେ, ପାଣି ଟିକେ ପୁରେଇଦେବା। ଛାଡ଼ି ଦେଉନୁ। ତିନିଟା ମାଛ ଧଇନୁ ହେ ରାସ୍ତାରୁ। ପାଣି ଟିକେ ପୁରେଇ ଦେ ଅଳ୍ପ। ଦୁଇଟା ପଳେଇବେ, ଡେଇଁ ପଳେଇବେନି? ଡେଉଁଛନ୍ତି ବା ଏତେ ଜୋରେ। ଦେଖିବାନି ମାଛଟା ଖାଇବ ନା? ତିନିଟା ଆଉ ଟିକେ ପରେ ଯିମୁ ଦେଖିବା, ପୁଣି ଆଉ ଉଠିଥିବେ।
ସେ ଯୋଉ କଣ ଚେଙ୍ଗ ମାଛ।
ଚେଙ୍ଗ ନା ଶେଉଳ ଏଗୁଡ଼ାକ?
ଚେଙ୍ଗ।
ଏଟା ଶେଉଳ ବି।
ଚେଙ୍ଗ ଚେଙ୍ଗ।
ଖାଇବ ନା ଏଗୁଡ଼ା?
ଖାଉ।
ଆଉ ଟିକେ ପରେ ଯିମୁ ଦେଖିବା, ଆଉ ଉଠିଥିବେ।
ଆସେ ନେଇ ଆସେ ଯେବେ ହୁଏ।
ପାଞ୍ଚ ଛଅଟା ହେଇଗଲେ ହେଇଯିବ।
ହଁ, ଏଇ ତିନିଟା କଣ କରିବୁ? ନହେଲେ ବାଘର କଡ଼େ।
ନହେଲେ ତାକୁ ଗଡ଼ିଆ ଛାଡ଼ି।
ଏତେ ମାଛ ଧରି ନେଇ ପଳେଇଲା।
ସେ ରାସ୍ତାରେ ଉଠୁଥିଲେ। ହଁ, ରାସ୍ତାରେ ଉଠୁଥିଲେ। ଥାଉର, ଦେଖିବା ଆଉ ଟିକେ ପରେ ଯିମୁ, ଯଦି ନହେଲା ଛାଡ଼ିଦେବୁ ନାହିଁ। ତ ଗାଇଜ, ଏବେ ଆଉ ଥରେ ଯାଉଛୁ ପୁଣି, ଅଜି, ଆକାଶ, ମୁଁ ପୁଣି ଦେଖିକି ଆସିବୁ ଏଠି ମାଛ ଉଠିଛନ୍ତି ନା ନାହିଁ। ଗାଇଜ, ଏଇ ଜାଗାରେ ମାଛ ଉଠୁଥିଲେ, ଆଉ ଉଠିନାହାନ୍ତି। ସେଇ ତିନିଟା ଯାହା ଉଠିଥିଲେ, ଆଉ ଉଠିନାହାନ୍ତି।
ବର୍ଷା ହେଲେ ଉଠିବେ ସେ ବର୍ଷା।
ବର୍ଷା ହେଇଥିଲା ଉଠିଥିଲେ ନା କଣ? ନା, ଆଉ ଉଠିନାହାନ୍ତି ନା। ସେଟା କଣ୍ଟାଟା ବି ବେକାର। ଏବେ ଚାଲ, ସେ ତିନିଟା ମାଛ ଗଡ଼ିଆରେ ଛାଡ଼ିଦେବା। ତ ଏବେ ଚାଲ, ମାଛ ଗୁଡ଼ା ଗଡ଼ିଆରେ ଛଡ଼ା ହବ। ଆଉ ଦୁଇ ତିନିଟା ଖଣ୍ଡେ ମିଳିଥିଲେ ଖାଇ ଦେଇଥାନ୍ତେ। ଡେଉଁଛନ୍ତି କି? ଏଇ ଦୁଇଟା ଡେଉଁଛନ୍ତି ବେ, ପଳେଇଲେ ଲୋ, ପଳେଇଲେ। ଏଇଟା ତା ଏ ଏଇ ଏଇଟା ଏତେ କ'ଣ ଡେଉଁଛନ୍ତି ବେ? ସବୁ ଡେଇଁ ପଇଲେ। ବେ ଅନାଟା ଭଲ ଜାଗାକୁ ଯିବା। ରୁହ ରୁହ ରୁହ। ଏଇଟା ଏତେ ଜୋରେ କ'ଣ ଡେଉଁଛନ୍ତି ବେ? ଅନା ର, ଏଗୁଡ଼ାକ ନା ସେ ଯୋଉ ଇଏ କରିଦେ ପୁରା।
ଆକୁ ପଚାରେ, ମୁଁ ଧଇଲା ବେଳେ କାମୁଡ଼ି ପକେଇଲା।
ସେ କାମୁଡ଼ି ଦେଲା ବା।
ଦି ତିନିଟା।
ଏଇଟା ପୁରେଇ ଦେ, ଏଇ ଜାଲଟା ଦେଇ ଦେଇକି ପଳେଇ। ଏଇ ଜାଲଟା, ହଁ, ଏଇଟା ଦେଇ ଦେ, ଏଇଟା ଦେଇଦେ। ହଁ, ଏଇଟା ଦେଇଦେ, ଧରିକି ଚାଲ। ଡିଅଁ କେତେ ଡେଉଁଛ ଡିଅଁ। ତୁ କାହିଁକି ଏତେ ଖୁସି ହଉଛୁ? ନା, ଏଠି ନୁହଁ, ଏଇଟା ପାଣି ଶୁଖିଯିବ ବା। ସେ ଅନା କ'ଣ ହଉଛନ୍ତି ଅନା, ବାର୍ଥଡେ ହଉଛି ପୁରା ଆସିକି। ଗାଇଜ, ଏବେ ସବୁ ମାଛ ତ ଏବେ ଚାଲ ରାତିରେ ଖାଇବା ଖାଇବା। ରୋଗାଡ଼ି ଦଳୁଛି ଆଳୁ, ଭାତ, ଡାଲି। ତ ଏବେ ଏଡ଼ିଟିଂ ସରିଗଲା ଆଉ ବାହାରେ ବର୍ଷା ବି ହେଉଛି, ଯାଉଛି ଶୋଇବି, ନିଦ ଲାଗିଲାଣି। ଟାଇମ୍ ଏଖୁଣା 1 ବାଜିଲାଣି, 1 ବାଜିନି ବୋଧେ, ଦେଖାଉଛି ଟାଇମ୍ ଏଖୁଣା 12:49, 1 ବାଜିବ। ଯାଇ ଶୋଇପଡ଼ି, ଆଖି ପାଖି ଗୁଡ଼ା ପଡ଼ିଲାଣି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Pushparaj ଭାରି ମନଟା ପ୍ରେମ ଅଛି ନା, ସ୍କୁଲ ଛୁଟି ବୋଲି।